ଲଗାଣ ବର୍ଷାରେ ବେହାଲ ସୋନପୁର ଜିଲ୍ଲା। ତୁହାକୁ ତୁହା ବର୍ଷାରେ ସହର ଭିତରେ ରାଜପଥରେ 2 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଏବେ ପ୍ରବଳ ବର୍ଷା ପରେ ଖୋଲିଲା ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍। ବର୍ଷା ଫଳରେ ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଗାଁରେ ପଶିଛି ବନ୍ୟା ଜଳ। ବାଗବର ମଠ ପାଖରେ 2 ଜଣ ଲୋକ ଜଳବନ୍ଦୀରେ ଥିବାବେଳେ ସେମାନଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ସୋନପୁରରେ ମଧ୍ୟ ବେହାଲ ସ୍ଥିତି ଲଗାଣ ବର୍ଷାରେ। ତୁହାକୁ ତୁହା ବର୍ଷା, ସହର ଭିତରେ ରାଜପଥରେ 2 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଏ ବର୍ଷାରେ ପ୍ରବଳ ବର୍ଷା ପାଇଁ ହରିହର ଜୋର ଜଳସେଚନ ପ୍ରକଳ୍ପର 6ଟି ଗେଟ୍କୁ ମଧ୍ୟ ଖୋଲାଯାଇଛି। ବର୍ଷା ଫଳରେ ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନେକ ଗାଁରେ ବନ୍ୟା ଜଳ ପଶିଛି। ବାଗବର ମଠ ପାଖରେ 2 ଜଣ ଲୋକ ଜଳବନ୍ଦୀରେ ଥିଲାବେଳେ ସେମାନଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି ଅଗ୍ନିଶମ ବାହିନୀ ପକ୍ଷରୁ। ଗତକାଲିଠାରୁ ଏ ଲଗାଣ ବର୍ଷା ବେହାଲ କରିଛି ସୋନପୁରକୁ। ମନୋଜ ମିଶ୍ର ସୋନପୁର ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି। ମନୋଜ, କ'ଣ ସ୍ଥିତି ଦେଖୁଛନ୍ତି ସୋନପୁରରେ?
2 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ତୁହାକୁ ତୁହା ଲଗାଣ ବର୍ଷା ହେବା ଫଳରେ ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ପ୍ରକାର ଏବେ କହିପାରିବା କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ସହରର ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟର ପାଣି ଯାଉଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏବଂ ସେହିପରି ଭାବରେ ବିଏମପୁର ବ୍ଲକର ହରିହର ଜୋରରୁ ମଧ୍ୟ ବର୍ଷା ଫଳରେ ପାଣି ଭର୍ତ୍ତି ହୋଇଯିବାରୁ ହରିହର ଡ୍ୟାମରୁ ମଧ୍ୟ ଆଜି 6ଟି ଗେଟ୍ ଖୋଲାଯାଇଛି ଏବଂ ପାଣି ସେ 6ଟି ଗେଟ୍ରେ ଯାଉଛି। ଯାହା ଆମେ ହରିହର ଜୋରର ଯନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ତାଙ୍କର କହିବା କଥା ଆହୁରି ବର୍ଷା ଯଦି ଏହିପରି ଭାବରେ ଆଜି ଲାଗି ରହେ ତାହେଲେ ଆହୁରି ଗେଟ୍ 2-3ଟି ଖୋଲିବାକୁ ପଡିବ ସେମାନଙ୍କୁ ଏବଂ ଜଳ ନିଷ୍କାସନ କରିବାକୁ ପଡିବ, ଯାହାଫଳରେ ସେ ଜଳ ବନ୍ୟା ଜଳ ଯେତେବେଳେ ଆସୁଛି ବିଭିନ୍ନ ଗାଁକୁ ସୋନପୁର ସହର ସହିତ ସୋନପୁର ଜିଲ୍ଲା ସହିତ କଟଅଫ କରୁଥିବା ଆମେ ଦେଖିବାକୁ ପାଉଛୁ ଶକ୍ତି।
ଏବେ ପ୍ରଶାସନ କେତେ ସଜାଗ ରହିଛି, କାହିଁକିନା ଏ ଲଗାଣ ବର୍ଷାରେ ଯେହେତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, କିଭଳି ସତର୍କ ନଜର ରଖାଯାଇଛି?
ହଁ, ଦେଖନ୍ତୁ ଶକ୍ତି, ଯାହା ଆଜି ଆମେ ସକାଳୁ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ, ବର୍ଷାକୁ ନଜରରେ ରଖିକି ଜିଲ୍ଲାପାଳ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏବଂ ଆଜି ଯାହା ଆମେ ସୋନପୁର ସହରର କଥା କହିବା, ସୋନପୁର ସହରରେ ମ୍ୟୁନିସିପାଲିଟିର ଇଓ ଯିଏ ଅଛନ୍ତି ଏବଂ ବିଭିନ୍ନ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ସହର ସାରା ବୁଲୁଛନ୍ତି ଏବଂ ପାଣିର ଡ୍ରେନେଜ ସିଷ୍ଟମକୁ କେମିତି ଆରାମରେ ଠିକରେ କରିପାରିବେ ସେ ବ୍ୟବସ୍ଥାରେ ଲାଗିଛନ୍ତି ଆମେ ଦେଖିବାକୁ ପାଉଛୁ। କିନ୍ତୁ ବର୍ଷା ଯୋଉ ମାତ୍ରାରେ ହେଉଛି ଶକ୍ତି, ଆମେ ଦେଖିବାକୁ ପାଉଛୁ ପ୍ରକୃତିର ଯୋଉ ପ୍ରକୋପଟା ଦେଖିବାକୁ ମିଳୁଛି, ତା ଫଳରେ କେହି ମଧ୍ୟ କିଛି କରିପାରୁନାହାନ୍ତି। ପାଣି ରାସ୍ତା ଉପରେ ଯାଉଛି, କିନ୍ତୁ ସେମାନେ ବୁଲି ବୁଲି ଯେମିତି ଲୋକଙ୍କର କିଛି ଅସୁବିଧା ନ ହବ, କାହା ଘରକୁ ପାଣି ନ ପଶିବ, ଏସବୁ ବ୍ୟବସ୍ଥାରେ ଲାଗିଥିବା ଆମେ ଦେଖିବାକୁ ପାଉଛୁ।
ମନୋଜ, ଏବେ ବି ବର୍ଷା ଜାରି ରହିଛି?
ହଁ, ଦେଖନ୍ତୁ ଶକ୍ତି, ଗତ 2 ଦିନ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଲଗାତାର ବର୍ଷା ଜାରି ରହିଛି। କେତେବେଳେ ଝିପ୍ ଝିପ୍ ବର୍ଷା ହଉଛି, କେତେବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ଘଣ୍ଟେ 2 ଘଣ୍ଟା ହେଇସାରିଲା ପରେ ପୁଣି ତୁହାକୁ ତୁହା ଝିପ୍ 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 ବର୍ଷା ଲାଗି ରହୁଛି। ତେଣୁ ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ଗୋଟେ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ଆମେ ଦେଖିବାକୁ ପାଉଛୁ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ।